ଦର୍ଶକ ବନ୍ଧୁ, ପିଛା ଛାଡ଼ୁନି ଚାଷୀଙ୍କ ସମସ୍ୟା। ବାରମ୍ବାର ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଚାଷୀଙ୍କ ପାଇଁ ଏହା ପିଛା ଛାଡ଼ୁନି। ଯାହା ସୂଚନା ଆସୁଛି, ଧାନ ବୁରା ରଖି ବର୍ତ୍ତମାନ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏଭଳି କି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସର ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଧାନ ପଡ଼ି ରହିଛି ମଣ୍ଡିରେ, ଏନେଇ ବର୍ତ୍ତମାନ ଅବ୍ୟବସ୍ଥା ଲାଗି ରହିଛି। ଏହି ଅବ୍ୟବସ୍ଥା ପାଇଁ ଆଜି ସେମାନେ ସିଧାସଳଖ ରାଜରାସ୍ତା ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ମିଳିଛି, ଦୀର୍ଘ ଦିନ ହେବ ମଣ୍ଡିରେ ପଡ଼ି ରହିଛି 10%ରୁ ଅଧିକ ଧାନ, ଯାହା ବର୍ତ୍ତମାନ ଜଣାପଡ଼ିଛି। ତେବେ କଟନୀ ଛଟନୀ ହେଉଛି ଏହାର ମୁଖ୍ୟ ଅବ୍ୟବସ୍ଥା, ଆଉ ଏ କଟନୀ ଛଟନୀ ଅବ୍ୟବସ୍ଥା ପାଇଁ ଆଜି ଚାଷୀଙ୍କ ଧାନ ପଡ଼ି ରହିଛି, ଯାହାକି ମଣ୍ଡିରେ ବର୍ତ୍ତମାନ ଅବ୍ୟବସ୍ଥା ଲାଗି ରହିଛି। ଏହା ଫଳରେ ରାସ୍ତା ଅବରୋଧ ଦେଖିବାକୁ ମିଳିଛି। ଆଉ ଯାହା ସୂଚନା ମିଳିଛି, ଲୋକେ ମଧ୍ୟ ଦୁଇପଟରେ ଯିବା ଆସିବା ମଧ୍ୟ ବନ୍ଦ ରହିଛି। ଏହା ସହିତ ଶତାଧିକ ଗାଡ଼ି ମଧ୍ୟ ଯାଆସ କରିପାରୁନି। ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛନ୍ତି। ଲଗାତାର ଭାବରେ ଚାଷୀଙ୍କ ସମସ୍ୟା ଆସୁଛି, ଆଉ ଏହାକୁ ନେଇ ବର୍ତ୍ତମାନ ରାଜରାସ୍ତା ମଧ୍ୟ ଅବରୋଧ କରିବାକୁ ପଡ଼େ ଚାଷୀଙ୍କୁ। ଏ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସର ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ତାଙ୍କର କେମିତି ମଣ୍ଡିରୁ ଧାନ ଉଠିବ, କିନ୍ତୁ ଏଯାଏ ଯେହେତୁ ତାଙ୍କର ମଣ୍ଡିରୁ ଧାନ ଉଠି ପାରିନାହିଁ, ତ ସେ ନେଇ ବର୍ତ୍ତମାନ ସେମାନେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ସେମାନେ ଧାନ ବସ୍ତାକୁ ରଖିଛନ୍ତି ଏବଂ ଯାହାଫଳରେ ଉଭୟ ରାସ୍ତାର ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ତେବେ ଦେଖାଯାଉ ପ୍ରଶାସନ କେତେବେଳେ ଏଭଳି ଏମାନଙ୍କ ପାଖକୁ ଆସୁଛି ଏବଂ କୌଣସି ନିଷ୍କର୍ଷ ବାହାର କରୁଛି ନା ନାହିଁ, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି ଯେ ରାସ୍ତା କେମିତି ଅବରୋଧ ହୋଇଛି ଏବଂ ଉଭୟ ପାର୍ଶ୍ୱରେ ଧାନ ବସ୍ତା ଗୁଡ଼ିକ ରଖି ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଥିବା ସୂଚନା ଆସୁଛି।